ନେସ୍କୋ ୟୁଟିଲିଟି ଆଥମପୁର ସେକ୍ସନର ରତ୍ନଗିରି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପାଟଣା ଗ୍ରାମର ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଗତ 35 ଦିନ ହେବ ଖରାପ ହୋଇଥିଲେ ମଧ୍ୟ ଇଲେକ୍ଟ୍ରିକ୍ ଜେଇ ସାଧାରଣ ଲୋକଙ୍କ ଭାବନା ସହିତ ଖେଳି ଚାଲିଛନ୍ତି। ଆଜି ସକାଳେ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରକୁ ଖୋଲିବା ପରେ ଇଲେକ୍ଟ୍ରିକ୍ ଜେଇ ଅସ୍ୱାଭାବିକ ମନ୍ତବ୍ୟ ଦେବା ସହିତ ସର୍ବସାଧାରଣରେ ଉପସ୍ଥିତ ଲୋକଙ୍କୁ ଆହୁରି 3 ମାସ ଲାଇନ୍ ନ ଦେବାକୁ ସିଧା କହିଥିଲେ। ଏହା ଫଳରେ ଉତ୍ତ୍ୟକ୍ତ ଲୋକମାନେ ଇଲେକ୍ଟ୍ରିକ୍ ଅଫିସ ସାମ୍ନାରେ ଯେ ଅନଶନରେ ବସିଛନ୍ତି। ଯାଜପୁର ବରୀରୁ ସ୍ମୃତିରଞ୍ଜନ ଜେନାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
କେମିତି ଜଣେଇବେ? ବର୍ତ୍ତମାନ ଆମ କଥା ଯଦି ଆପଣ ନ ଜଣେଇବେ, କେମିତି?
15 ଦିନ ହେଲାଣି କାହିଁ ବନ୍ଦ କରୁଛନ୍ତି? ବାକି ଅଛି କେତେ ଲୋକଙ୍କର?
ବାକି କାହାର ନାହିଁ।
କାହାରି ନାହିଁ। ଯୋଉଦିନ ଆସିଲା, ଯୋଉଦିନ ପଡ଼ିଗଲା, ସେଇଦିନ ଇମିଡ଼ିଏଟ୍ କାହିଁ କଲେନି? ହଁ,
ଜେଇ କହିଲେ ଆଭେଲେବୁଲ ନାହିଁ ଜିନିଷ, ତେଣୁ ଏଥର ଆଭେଲେବୁଲ।
ଆଉ ଏସେନ୍ସିଆଲ ସର୍ଭିସ୍ କ'ଣ ଆଭେଲେବୁଲ୍ ନାହିଁ? ଯିଏ ଆକ୍ସିଡେଣ୍ଟ ହେଇକି ଡାକ୍ତରଖାନାକୁ ଯିବ, ତାକୁ କହିବେ ଆଜ୍ଞା ଆଭେଲେବୁଲ୍ ନାହିଁ, ସାଲାଇନ୍ ଇଞ୍ଜେକ୍ସନ୍, ମରିଯାଆନ୍ତୁ। ଏଇଟା ଗୋଟେ କଥା।
କହିପାରିବେ।
ଆଉ ପୁଣି।
କହିବେ ଏଥିରେ ଜେଇର ଭୁଲ ଅଛି।